ନମସ୍କାର, ଜୟ ଜଗନ୍ନାଥ। ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବରଟି, ସଂକ୍ରମଣ ବଢ଼ୁଛି, ଟିକା କମୁଛି, ରାଜ୍ୟରେ 5 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ପ୍ରଥମ ଥର ଲାଗି କରୋନା ସଂକ୍ରମିତ ସଂଖ୍ୟା 12,000 ଟପିଛି। 6 ତାରିଖ ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରେ 12,278 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ ସର୍ବାଧିକ। ଚଳିତ ମାସ ପହିଲାରେ ପ୍ରଥମ ଥର 10,413 ଆକ୍ରାନ୍ତଙ୍କୁ ଚିହ୍ନଟ ହୋଇଥିଲା ବେଳେ 5 ତାରିଖ ଦିନ 10,521 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତ 2 ଦିନରେ ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷରୁ ଅଧିକ ହୋଇଛି। 5 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବାରେ ଓଡ଼ିଶା ହେଉଛି 15ତମ ରାଜ୍ୟ। ପରବର୍ତ୍ତୀ ଖବର, ବିଶ୍ୱରେ ରେକର୍ଡ କଲା ଦେଶର ଦୈନିକ ସଂକ୍ରମଣ। ଭାରତରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଗୋଟିଏ ଦିନରେ ସଂକ୍ରମଣ ମାମଲା 4,12,262 ଥିବାବେଳେ 3980 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦ୍ୱିତୀୟ ଥର ପାଇଁ ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ଟପିଛି। ଗତ ଏପ୍ରିଲ 30ରେ ପ୍ରଥମ ଥର ଦୈନିକ ସଂକ୍ରମଣ ମାମଲା 4,02,351 ଥିଲା। ଅନ୍ୟପକ୍ଷେ ଦେଶରେ ମୃତ୍ୟୁ ସଂଖ୍ୟା 23,168 ପହଞ୍ଚିଛି। ମୋଟ ସଂକ୍ରମଣ ସଂଖ୍ୟା 2,10,77,410କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଦେଶରେ ଏବେ 35,66,398 ସକ୍ରିୟ ମାମଲା ରହିଛି। ବିଗତ 24 ଘଣ୍ଟାରେ 3,29,113 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜି ବିଶ୍ୱରେ ଚିହ୍ନଟ ହୋଇଥିବା ନୂଆ ସଂକ୍ରମଣ ମାମଲା 57% ଭାରତରେ ରହିଛି। ଅନ୍ୟପକ୍ଷେ ଆମେରିକାରେ ମାତ୍ର 6% ରହିଛି। ପ୍ରଥମ ଲହରରେ ବିଶ୍ୱର ମୋଟ କୋଭିଡ ସଂକ୍ରମଣ 18% ଭାରତ ରହିଥିଲା। ଗତ 10 ଦିନ ଧରି ଭାରତର ପଜିଟିଭ ହାର 20%ରୁ ଅଧିକ ରହୁଛି। ପଜିଟିଭର ହାର 5%ରୁ କମ୍ ରହିଲେ ହିଁ ସ୍ଥିତି ନିୟନ୍ତ୍ରଣକୁ ଆସିପାରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ହିଁ ହୁ କହିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆଗୁଆ ଛୁଇଁପାରେ ମୌସୁମୀ। ସାରା ଭାରତରେ କୋଭିଡ ମହାମାରୀ ଆତଙ୍କ ଖେଳାଇଥିବା ବେଳେ ତାହାର ଭିତରେ ଗୋଟିଏ ଭଲ ଖବର ଆସିଛି। ଚଳିତ ବର୍ଷ ମୌସୁମୀ ଠିକ୍ ସମୟରେ ଆସିବ ଓ ସ୍ୱାଭାବିକ ବର୍ଷା ହେବ ବୋଲି କେନ୍ଦ୍ର ସରକାରଙ୍କ ସମେତ ବିଭିନ୍ନ ପାଣିପାଗ ପୂର୍ବାନୁମାନ କରୁଥିବା ସଂସ୍ଥା ଆକଳନ କରୁଛି। ଓଡ଼ିଶାକୁ ମଧ୍ୟ ଠିକ୍ ସମୟରେ ବା ଟିକେ ଆଗୁଆ ମୌସୁମୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଅର୍ଥାତ୍ ଏ ବର୍ଷ ଠିକ୍ ସମୟରେ ଖରିଫ ଫସଲ ଚାଷ ଆରମ୍ଭ ହୋଇପାରିବ। ପାଣିପାଗର ଏଭଳି ପୂର୍ବାନୁମାନ ଭାରତ ଅର୍ଥନୀତି ପାଇଁ ଅତ୍ୟନ୍ତ ଶୁଭଦାୟକ ବୋଲି କୁହାଯାଉଛି। ଗତ ବର୍ଷ ମଧ୍ୟ ଭଲ ଫସଲ ହେବା କାରଣରୁ ଭାରତର ଅର୍ଥନୀତିରେ କୃଷିର ଯୋଗଦାନ ବେଶ୍ ଉଲ୍ଲେଖନୀୟ ପରିଲକ୍ଷିତ ହୋଇଥିଲା। ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 30 ତାରିଖ ବା ଜୁନ୍ 1 କେରଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଭାରତରେ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଥିଲେ ହେଁ ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ଏମ୍ ରାଜୀବ ଆଜି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଭାରତ ପାଣିପାଗ ବିଭାଗ ଗତମାସ ପୂର୍ବାନୁମାନ କରିଥିଲେ, ଦକ୍ଷିଣ ପଶ୍ଚିମ ମୌସୁମୀ ଏଥର ସ୍ୱାଭାବିକ ରହିବ। ଘରୋଇ ପାଣିପାଗ ପୂର୍ବାନୁମାନ ଏଜେନ୍ସି ସାଇମେଟ୍ ମଧ୍ୟ ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ କଥା ସୂଚନା ଦେଇଥିଲା। ପରବର୍ତ୍ତୀ ଖବର, ଦ୍ୱିତୀୟ ଡୋଜ୍ ଅପେକ୍ଷାରେ 17 ଲକ୍ଷ। ରାଜ୍ୟରେ 45 ବର୍ଷରୁ ଅଧିକ ଲୋକଙ୍କ ସଂଖ୍ୟା 1 କୋଟି 16 ଲକ୍ଷ ଥିବାବେଳେ 43.55 ଲକ୍ଷ ଲୋକ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ସେଥିମଧ୍ୟରୁ 23,43,000 ଲୋକଙ୍କ ଦ୍ୱିତୀୟ ଡୋଜ୍ ଟିକା ନେବାରେ ସମୟ ହୋଇଯାଇଥିଲେ ହେଁ ମାତ୍ର 5.96 ଲକ୍ଷ ବା 25% ଲୋକ ନେଇସାରିଲେଣି। ତେଣୁ ଏବେ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ 17 ଲକ୍ଷରୁ ଅଧିକ ଲୋକ ରହିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଏମ୍ସି ଅଞ୍ଚଳକୁ ବାଦ୍ ଦେଲେ ରାଜ୍ୟରେ ସମସ୍ତ ଅଞ୍ଚଳର କୋଭିସିଲ୍ଡ ଟିକା ଦିଆଯାଉଛି। ତେଣୁ ଦ୍ୱିତୀୟ ଡୋଜ୍ ପାଇବା ଅପେକ୍ଷା ରଖିଥିବା ଲୋକଙ୍କ ପାଇଁ 15 ଲକ୍ଷ ଡୋଜ୍ ଦେବା ଲାଗି କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଆସନ୍ତା 15 ତାରିଖ ଭିତରେ 6ରୁ 7 ଲକ୍ଷ ଡୋଜ୍ ଆସିବ ବୋଲି ଆଶା କରାଯାଉଛି। ତେଣୁ ଟିକା ଆସିଲେ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ରହିଥିବା ଲୋକମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବାକୁ ଗୁରୁତ୍ୱ ଦିଆଯିବ। ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧାଙ୍କୁ ବଳକା ଟିକା ପ୍ରଥମ ଡୋଜ୍ ଭାବେ ଦିଆଯାଇପାରିବ। ରାଜ୍ୟରେ 97% ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ନେଇଥିବା ବେଳେ 87% ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ଡୋଜ୍ ନେଇସାରିଲେଣି। ପରବର୍ତ୍ତୀ ଖବର, କଠୋର ହେଉଛନ୍ତି ସୁପ୍ରିମକୋର୍ଟ। ତୃତୀୟ ଲହର ଆସୁଛି, ଶିଶୁଙ୍କୁ ବି ଟିକା ଦିଅ। ଦେଶରେ ମହାମାରୀ କୋଭିଡ-19ର ଦ୍ୱିତୀୟ ଲହର ସଂକ୍ରମଣ ଅବଶ୍ୟମ୍ଭାବୀ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିବାରୁ ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ରହିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ କରିଛନ୍ତି।
ଏଥିସହିତ ଲୋକଙ୍କ ଭିତରେ ଅକ୍ସିଜେନ ଅଭାବଜନିତ କୋକିଆ ଭୟ ନ ହେବା ପାଇଁ ସର୍ବଭାରତୀୟ ସ୍ତରରେ ବ୍ୟାପକ ଅକ୍ସିଜେନ ଗଚ୍ଛିତ ରଖିବାକୁ ଅଦାଲତ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ଅକ୍ସିଜେନ ଯୋଗାଣ ସଂକ୍ରାନ୍ତ ଏକ ମାମଲାର ଶୁଣାଣି ବେଳେ ଅଦାଲତ କେନ୍ଦ୍ର ସରକାରଙ୍କୁ ଏଭଳି ସତର୍କ ରହିବା ପାଇଁ କହିଛନ୍ତି। ସେହିପରି ଦେଶରେ ତୃତୀୟ ଲହର ସଂକ୍ରମଣ ଆବିର୍ଭାବ ହେବାରୁ ପୂର୍ବରୁ କେଉଁ ସ୍ଥାନକୁ କେତେ ପରିମାଣର ଅକ୍ସିଜେନ ଯୋଗାଣ ହେବା ଜରୁରୀ, ତାହାର ସମୀକ୍ଷା କରି ଏକ ତାଲିକା ପ୍ରସ୍ତୁତ କରି ରଖିବାକୁ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। ପରବର୍ତ୍ତୀ ଖବର, ରୁଷିଆ ପ୍ରସ୍ତୁତ କଲା ଥରେ ଦିଆଯାଉଥିବା କରୋନା ଟିକା ସ୍ପୁଟନିକ୍ ଲାଇଟ୍ ପ୍ରସ୍ତୁତ କରାଯାଇଛି। ଏହି ଟିକାକୁ ରୁଷିଆରେ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଗାମେଲିଆ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଏହି 80% ପ୍ରଭାବୀ ଥିବା ଜଣାପଡ଼ିଛି। ଏପରିକି ଏବେ ବିଶ୍ୱରେ ପ୍ରଚଳିତ କରୋନା ସବୁ ଷ୍ଟ୍ରେନ୍ ପାଇଁ ଏହା ପ୍ରଭାବୀ ଥିବା ପ୍ରମାଣିତ ହୋଇଛି। ପୁଣି ଏହି ଟିକାର ସେପରି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିବ ଜଣାପଡ଼ିନାହିଁ। ଏହି ଟିକା ଦିଆଯାଇଥିବା ପର୍ଯ୍ୟାପ୍ତ 96% ଲୋକଙ୍କ ଶରୀରରେ ଏହା ଆଣ୍ଟିବଡି ସୃଷ୍ଟି କରିପାରିଥିଲା। ଏହା ମୂଲ୍ୟ ଏବେ 10 ଡଲାରରୁ କମ୍ ରଖାଯାଇଛି। ପୁଣି ଏହାର ପରିବହନ ଓ ରକ୍ଷଣାବେକ୍ଷଣ ପାଇଁ ସେପରି କୌଣସି ବିଶେଷ ପ୍ରକାର ଭିତ୍ତିଭୂମିର ଆବଶ୍ୟକତା ପଡ଼େ ନାହିଁ। ଏହି ଟିକା ଆସିବା ପରେ ଦ୍ରୁତ ଗତିରେ ଲୋକମାନଙ୍କୁ ଟିକା ଦେଇହେବ। ଫଳରେ କରୋନାର ବର୍ତ୍ତମାନର ଚାଲିଥିବା ଦ୍ୱିତୀୟ ଲହର ମୁକାବିଲା ଦିଗରେ ଏହା ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ସୂଚନାଯୋଗ୍ୟ ଯେ ଭାରତରେ ସ୍ପୁଟନିକ୍ ଭି ଟିକାରୁ ପୂର୍ବରୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣର ବୃଦ୍ଧିକୁ ଦେଖି ଭାରତକୁ ସମସ୍ତ ବିମାନ ଚଳାଚଳ ବନ୍ଦ କଲା ଶ୍ରୀଲଙ୍କା। ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଭାରତରୁ ଯାଉଥିବା ସମସ୍ତ ବିମାନ ଉପରେ ପ୍ରତିବନ୍ଧକ ଲଗାଇଛି ଶ୍ରୀଲଙ୍କା। କେବଳ ଶ୍ରୀଲଙ୍କା ନୁହେଁ, ଶ୍ରୀଲଙ୍କା ପୂର୍ବରୁ ବ୍ରିଟେନ, ୟୁଏଇ, ଅଷ୍ଟ୍ରେଲିଆ ଓ ସିଙ୍ଗାପୁର ପରି ଅନେକ ଦେଶ ଭାରତ ତଥା ଅନ୍ୟ ଦକ୍ଷିଣ ଏସୀୟ ଦେଶରୁ ଯାତ୍ରୀଙ୍କୁ ନିର୍ଦ୍ଦେଶ କରିସାରିଛନ୍ତି। ଶ୍ରୀଲଙ୍କାର ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ଆଜି କହିଛି ଯେ ଭାରତ ଯାତ୍ରୀମାନଙ୍କୁ ଶ୍ରୀଲଙ୍କାରେ ଓହ୍ଲାଇବାକୁ ଦିଆଯିବ ନାହିଁ। ଭାରତରେ କରୋନା ଭାଇରସ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କ୍ରମାଗତ ତୃତୀୟ ଦିନ ପାଇଁ ତେଲ ଦର ବୃଦ୍ଧି। ପେଟ୍ରୋଲ 25 ପଇସା, ଡିଜେଲ 30 ପଇସା ବୃଦ୍ଧି। ବିଭିନ୍ନ ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ ଶେଷ ହେବା ପରେ ତେଲ କମ୍ପାନୀରେ ପୁଣି ପେଟ୍ରୋଲ ଡିଜେଲ ଦର ବଢ଼ିବାରେ ଲାଗିଛନ୍ତି। ଗତ 3 ଦିନ ହେଲା ଲଗାତାର ତେଲ ଦର ବଢ଼ିଚାଲିଛି। ଆଜି ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 25 ପଇସା ଓ 30 ପଇସା ବୃଦ୍ଧି ପାଇଛି। ଗତ କିଛି ବର୍ଷ ମଧ୍ୟରେ ଏହା ହେଉଛି ପେଟ୍ରୋଲ ଓ ଡିଜେଲର ସର୍ବାଧିକ ଦୈନିକ ବୃଦ୍ଧି। ପରବର୍ତ୍ତୀ ଖବର, ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। କରୋନା ମହାମାରୀ ସଂକ୍ରମଣ ରୋକିବା ପାଇଁ ମେ 19 ପର୍ଯ୍ୟନ୍ତ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ଚଳିତ ବର୍ଷ ବିନା ଭକ୍ତରେ ଚନ୍ଦନ ଯାତ୍ରା ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସେହି ଅନୁସାରେ ପ୍ରସ୍ତୁତି ପର୍ବ ବି ଆରମ୍ଭ କରିଦେଇଛି ଶ୍ରୀମନ୍ଦିର ପ୍ରଶାସନ। କେତେ ସେବାୟତ ରହିବେ, କେଉଁଠି କେଉଁମାନେ ନୀତିକାନ୍ତ କରିବେ, ତାର ତାଲିକା ପ୍ରସ୍ତୁତ ପାଇଁ ପର୍ବ ଆରମ୍ଭ ହେଉଛି। ସେବାୟତଙ୍କ ସହ ବୈଠକ ଡାକି ଜିଲ୍ଲାପାଳ କେତେ ଜଣ ସେବାୟତରେ ନୀତିକାନ୍ତ ସମ୍ପନ୍ନ ହୋଇପାରିବ ସେ ଉପରେ ନିଷ୍ପତ୍ତି ନେବାକୁ କୁହାଯାଇଛି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ 4 ସ୍ୱତନ୍ତ୍ର ଟ୍ରେନ୍ ବାତିଲ। ସପ୍ତାହାନ୍ତରେ ଗଡ଼ିବନି 11 ଯୋଡ଼ା ଟ୍ରେନ୍। ଯାତ୍ରୀ ନ ହେବାରୁ ପୂର୍ବତଟ ରେଳପଥ ପକ୍ଷରୁ ଆଉ 4ଟି ଦୈନିକ ସ୍ୱତନ୍ତ୍ର ଟ୍ରେନ୍ ବାତିଲ ହୋଇଛି। ଭୁବନେଶ୍ୱର ଜଗଦଲପୁର ସ୍ୱତନ୍ତ୍ର ଟ୍ରେନ୍ ମେ 8ରୁ 22 ପର୍ଯ୍ୟନ୍ତ ବାତିଲ ହୋଇଥିବା ବେଳେ ଜଗଦଲପୁର ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ମେ 9ରୁ 23 ପର୍ଯ୍ୟନ୍ତ ବାତିଲ କରାଯାଇଛି। ବିଶାଖାପାଟଣା କରାଣ୍ଡୁଲ ଦୈନିକ ସ୍ୱତନ୍ତ୍ର ଟ୍ରେନ୍ ମେ 7ରୁ 21 ଏବଂ କରାଣ୍ଡୁଲ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ମେ 8ରୁ 22 ତାରିଖ ଯାଏଁ ବାତିଲ ରହିବ। ଓଡିଶା ପ୍ରତିଶତ ଶନିବାର ରବିବାର ସପ୍ତାହାନ୍ତ ସଟଡାଉନ୍ ହୋଇଥିବାରୁ ଆସନ୍ତା 2 ସପ୍ତାହ ଲାଗି 11 ଯୋଡ଼ା ଦୈନିକ ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରିବାକୁ ନିଷ୍ପତ୍ତି ହେଉଛି। ମେ 8, 9, 15 ଓ 16ରେ 22ଟି ଟ୍ରେନ୍ ବାତିଲ ରହିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ଉପରେ ଚାପ ସୃଷ୍ଟି କଲେ ନବୀନ, ଟିକା ଉପରୁ ତୁରନ୍ତ ଜିଏସଟି ଛାଡ଼ କରାଯାଉ। ପୁଣିଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସାମ୍ନାରେ ଏକ ବଡ଼ ପ୍ରସଙ୍ଗ ରଖିଛନ୍ତି। ରାଜ୍ୟ କିଣୁଥିବା କୋଭିଡ-19 ଟିକାର ଉପରୁ ଜିଏସଟି ଛାଡ଼ କରିବା ଲାଗି ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ 18ରୁ 45 ବର୍ଷ ବୟସ୍କ ଲୋକମାନଙ୍କ ଟିକାକରଣ ପାଇଁ ରାଜ୍ୟଗୁଡ଼ିକ ନିଜସ୍ୱ ସମ୍ବଳରୁ ଟିକା କିଣିବା ଲାଗି କୁହାଯାଇଛି। ଏଭଳି ପରିସ୍ଥିତିରେ ଟିକା ଉପରେ ଜିଏସ୍ଟି ଲାଗିବା ଦ୍ୱାରା ରାଜ୍ୟଗୁଡ଼ିକ ପାଇଁ ତାହାର ମୂଲ୍ୟ ବଢ଼ିଯାଇଛି। କେବଳ ସେତିକି ନୁହେଁ, କରୋନା ଭଳି ସମୟରେ ରାଜ୍ୟମାନେ ଆର୍ଥିକ ଦୁଃସ୍ଥିତି ଭିତରେ ଥିବାବେଳେ ଏହା ରାଜ୍ୟ ଅର୍ଥନୀତି ଉପରେ ପ୍ରଚଣ୍ଡ ପ୍ରହାର ପକାଇବ। ଏଣୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ କରିବାକୁ ସେ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ର ସରକାରଙ୍କ ଆଦାୟ କରୁଥିବା ସେସ୍ ଓ ସରଚାର୍ଜ ପାଣ୍ଠିରୁ ମଧ୍ୟ ଭାଗ ମାଗିଛନ୍ତି। କୋଭିଡ ଚିକିତ୍ସା ପାଇଁ ସବୁ ରାଜ୍ୟକୁ ଏହି ପାଣ୍ଠିରୁ ଅର୍ଥ ଦେବା ଲାଗି କେନ୍ଦ୍ର ଉପରେ ଚାପ ସୃଷ୍ଟି କରିଛନ୍ତି ନବୀନ।